ଯେ ଆଗ୍ରହ ତ ସମସ୍ତଙ୍କ ଭିତରେ ରହିଛି, କିନ୍ତୁ କଟକଣା ଯେହେତୁ ରହିଛି ସେତେଟା ମାତ୍ରାରେ ପାଳନ କରାଯାଉ ନାହିଁ। ଏଠି ପରିସ୍ଥିତି କ'ଣ? ବାଳକାଟିରେ କେମିତି କୃଷକମାନେ ଆଜି ଅକ୍ଷୟ ତୃତୀୟାର ପାଳନ କରୁଛନ୍ତି?
ସୁନନ୍ଦନ, ଦେଖନ୍ତୁ, ଆଜି ଯେଉଁ ପବିତ୍ର ଅକ୍ଷୟ ତୃତୀୟା, ଯେଉଁ ପରମ୍ପରା ଅନୁସାରେ ଚଷା ପୁଅ ମୁଠି ଅନୁକୂଳ କରିଛି। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି, ଯେଉଁ ଚଷା ପୁଅ ମୁଠି ଅନୁକୂଳ ପୂର୍ବରୁ ତିନିଟି ଖୁସି ଖବର ପାଇଛି। ଯେଉଁ ଖୁସି ଖବର ହେଲା, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ କାଳିଆ ଯୋଜନାରେ ଓଡ଼ିଶାର 42 ଲକ୍ଷ ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ସେଇଭଳି କେନ୍ଦ୍ର ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଯେଉଁ ପିଏମ୍ କିଷାନ ଯୋଜନାରେ ମଧ୍ୟ 28 ଲକ୍ଷ ଚାଷୀ ସହାୟତା ପାଇଛନ୍ତି। ଇଏ ହେଉଛି ଦୁଇଟି ଖୁସି। ଆଉ ଗୋଟିଏ ଖୁସି ହେଉଛି ଯେ ପାଣିପାଗ ପକ୍ଷରୁ ଯେଉଁ ସୂଚନା ମିଳିଛି, ଏଇ ବର୍ଷ ଚଳିତ ବର୍ଷ ବର୍ଷା ଠିକ୍ ପରିମାଣରେ ହେବ ଏବଂ ଠିକ୍ ସମୟରେ ମଧ୍ୟ ମୌସୁମୀ ଆସିବ, ଯେଉଁଟାକି ଜୁନ୍ 10 ତାରିଖ ସୁଦ୍ଧା ଓଡ଼ିଶାକୁ ମୌସୁମୀ ଛୁଇଁବ ବୋଲି ଯାହା ପାଣିପାଗ ପକ୍ଷରୁ ଆକଳନ କରାଯାଇଛି ବା ପୂର୍ବାନୁମାନ କରାଯାଇଛି, ଯାହାକି ଏ ଚଷା ପୁଅମାନଙ୍କୁ ଗୋଟେ ପ୍ରକାର ଖୁସି ଦେଇଛି। ତା ସହିତ ଆଜି ଯେଉଁ ପବିତ୍ର ଅକ୍ଷି ତୃତୀୟା, ଚଷା ପୁଅ ମୁଣ୍ଡରେ ପାଗ ଭିଡ଼ିକି ଆଜି ମୁଠି ଅନୁକୂଳ କରିଛି। ମୁଁ ରହିଛି, ଯେଉଁଟାକି ଆପଣ ସୂଚନା ଦେଉଥିଲେ, ଭୁବନେଶ୍ୱର ଉପକଣ୍ଠ ବାଳକାଟି ଯେଉଁ ନାଗପୁର ଅଞ୍ଚଳରେ ରହିଛି। କିଛି ସମୟ ପୂର୍ବରୁ ଏଇ ଚାଷୀ ବନ୍ଧୁମାନେ ଆମର ଆସିକି ସକାଳୁ ସକାଳୁ ତାଙ୍କର ମୁଠି ଅନୁକୂଳ କରିଛନ୍ତି। ପରମ୍ପରା ଅନୁସାରେ ଘରୁ ବିଭିନ୍ନ ପ୍ରକାର ପୂଜା ପାଇଁ ଜିନିଷ ନେଇକି ଆସିଛନ୍ତି। ଦେଖିପାରୁଥିବେ, ମୋର ସହଯୋଗୀ ସନ୍ତୋଷ ତରାଇ ଆପଣଙ୍କୁ ଦେଖାଉଛନ୍ତି, ଯେଉଁ ମୁଠି ଅନୁକୂଳ କରିବା ପାଇଁ ବିହନ ବୁଣିବା ପାଇଁ ଧାନ ଆଣିଛନ୍ତି, ତା ସହିତ ପୂଜା କରିବା ପାଇଁ ବିଭିନ୍ନ ନଡ଼ିଆ, କଦଳୀ, ଆମ୍ବ, ତା ସହିତ ସେଓ, ଏମିତି ବିଭିନ୍ନ ପ୍ରକାର ପୂଜା ପାଇଁ ଆଣିକି ପୂଜା କରିଛନ୍ତି। ଏଇ ଯେଉଁ ପରମ୍ପରା, ଏଇ ଯେଉଁ ଚାଷୀ ପୁଅ ଆଜି ଅଣ୍ଟା ଭିଡ଼ିଛି ଚାଷ କରିବା ପାଇଁ, କେତେ ଏକର ଚାଷ କରିବେ ଏବଂ ତା ସହିତ ଆପଣ ଯେଉଁ ସୂଚନା ପଚାରୁଥିଲେ ଯେ କରୋନା ସମୟରେ କିଭଳି ଉତ୍ସାହ ରହିଛି, ଆପଣ ଜାଣିଥିବେ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଚାଷ ପାଇଁ କୌଣସି ଲକଡାଉନ୍ ନାହିଁ। ତ ଚଷା ପୁଅ ତାର ଠିକ୍ ଭାବରେ କେବଳ ସାମାଜିକ ଦୂରତା ରକ୍ଷା କରି କରୋନାକୁ ଟିକେ ଜାଗ୍ରତ ହେଇକି ଚାଷବାସ କାମ କରିପାରିବ। ସେ ସମ୍ପର୍କରେ ଆଲୋଚନା କରିବା। କିଛି ଚାଷୀ ବନ୍ଧୁମାନେ ଆମ ସହିତ ଅଛନ୍ତି। ଯେ ବିଜୟ ବାବୁ, ଆପଣ ଏଇ ବର୍ଷ ଖୁସି ଖବର ପାଇଛନ୍ତି, ଦୁଇଟା ଯୋଜନାର ଟଙ୍କା ପାଇଛନ୍ତି, କେନ୍ଦ୍ର ସରକାରଙ୍କର ପାଇଛନ୍ତି, ରାଜ୍ୟ ସରକାରଙ୍କର ପାଇଛନ୍ତି, ତା ସହିତ ପାଣିପାଗ ମଧ୍ୟ କହିଛି ଯେ ଠିକ୍ ବର୍ଷା କ'ଣ କେମିତି ଏଥର?
ଠିକ୍ ବର୍ଷା ହେବ। ମୌସୁମୀ ଭଲ ଅଛି, ଜଲ୍ଦି ଆସିବ ଏବଂ ପାଳକ ଭଲ ଅଛି। ଚାଷୀମାନଙ୍କ ଯେଉଁ ପାଞ୍ଜି ଆକାରରେ ଆମେ ଯେଉଁ ଶୁଣିପାରିଛୁ ଯେ ଆମର ପଣା ସଂକ୍ରାନ୍ତି ନୂଆ ପାଞ୍ଜି ବାହାରେ, ନୂଆ ପାଞ୍ଜିରେ ଆମେ ଶୁଣିଛେ ଏ ବର୍ଷ ଗୋଟେ ଅଛି ଯେଉଁ 80 ଦିନିଆ ପାଳକ, 100 ଦିନିଆ ପାଳକ, ଏମିତି ସବୁ ଗୋଟେ ଅଛି। ପାଞ୍ଜିରେ ଭଲ ପାଳକ ଅଛି ଆଉ ଭଲ ଫସଲ ହେବ ବୋଲି ଆମର ଆଶା ଅଛି।
ଆପଣ କେତେ ଏକର ଜମି କରୁଛନ୍ତି ଚାଷ?
ମୁଁ 5 ଏକର ଜମି କରିଛି।
ଏ ଯେଉଁ ବେଳା ଲଗ୍ନ ଅନୁସାରେ କ'ଣ ମୁଠି ଅନୁକୂଳ କରିବା ପାଇଁ ପବିତ୍ର ଯେଉଁ ଅକ୍ଷି ତୃତୀୟା ରହିଛି, ଏଇ ସମୟରେ ଚଷା ପୁଅ ଗୋଟେ ମୁଠି ଅନୁକୂଳ କରେ, ଆଶା କରେ, କେମିତି କ'ଣ ପରମ୍ପରା ଏଇଟା?
ଏଇଟା ପରମ୍ପରା ତ ବହୁତ ଦିନର ପରମ୍ପରା ଇଏ ଆମର ଅକ୍ଷୟ ତୃତୀୟା। ଆମେ ସକାଳୁ ଧାନ ପୂଜା ସାମଗ୍ରୀ ସବୁ ଧରି କ୍ଷେତକୁ ଯାଉ। ସେଠି ଆମେ ଧାନ 3 ମୁଠା ଅନୁକୂଳ କରୁ ଆଉ ଏସବୁ ପୂଜା ସାମଗ୍ରୀ ସବୁ ସାରିକି ଆମେ ଘରକୁ ଫେରୁ। ଆଉ ଇଏ ଗୋଟେ ଆମର ପରମ୍ପରା ଅଛି। ଆଉ
କେତେ ଏକର ଚାଷ ଜମି ଏ ବର୍ଷ କରିବେ?
ଏ ବର୍ଷ 5 ଏକର ଜମି।
ଭଲ ଫସଲ ହେବ ବୋଲି ଆଶା ରଖିଛନ୍ତି?
ଆଶା ରଖିଛି।
ଆଉ ଗୋଟେ କଥା ହେଉଛି, ଯେଉଁ କରୋନା, ରାଜ୍ୟ ସରକାର କହିଛନ୍ତି ଯେ ଚାଷ ପାଇଁ କୌଣସି ଲକଡାଉନ୍ ନାହିଁ, କିନ୍ତୁ ଟିକେ ସତର୍କ ରହିବେ, କରୋନା ଯେମିତି ଆପଣଙ୍କ ଅଞ୍ଚଳକୁ ନ ମାଡ଼ୁ, ଭଲ ଚାଷବାସ କରନ୍ତୁ, ଲୋକଙ୍କୁ ଖାଦ୍ୟ ଯୋଗାନ୍ତୁ।
ହଁ, ନିଶ୍ଚିତ ଆମେ ସାମାଜିକ ଦୂରତା ରଖୁଛୁ, ରଖିକି ଆମ ଚାଷୀ ତ ଆମ ଜମିରେ କାମ କରିବା କଥା ନା। ଆଉ ଆମେ ତ ବଜାର ଘାଟ କିଛି ଯାଉନୁ, ଆମ ଯାହା ଜମିରେ କାମ କରୁ ଡିଷ୍ଟାନ୍ସ ରଖି କରୁଛୁ।
ଆଉ ଜଣେ ମଧ୍ୟ ଅଛନ୍ତି ଚାଷୀ ବନ୍ଧୁ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏ ବର୍ଷ କେତେ ଚାଷ କରିବେ ଆଉ କ'ଣ ଖୁସି ଖବର ସବୁ ପାଇଛନ୍ତି? ରାଜ୍ୟ ସରକାର କାଳିଆ ଯୋଜନାରେ ଟଙ୍କା ଦେଲେ, କେନ୍ଦ୍ର ସରକାର ଦେଲେ।
ହଁ, ସେ କାଳିଆ ଯୋଜନା ପଇସା ଆମେ ଦୁଇ ପାଇଲାଣୁ ଆଉ କେନ୍ଦ୍ର ସରକାର ଯେଉଁ ଦେଇଥିଲେ ତାଙ୍କୁ ପାଇଛୁ। ଆଉ ଚାଷ 3 ଏକର ଖଣ୍ଡେ ଆମେ କରୁଛୁ, ସେ 3 ଏକର ଖଣ୍ଡେ କରିବୁ ଆଉ। ହଁ।
ଆଉ ଲକଡାଉନ ନାହିଁ, କିନ୍ତୁ ସତର୍କତା ସହିତ ଇଏ କରୋନାରେ କାମ କରୁଥିବେ।
ହଁ ଆଜ୍ଞା, ସତର୍କରେ ଆମେ କାମ କରୁଛୁ, ଗୋଟେ 3 ଫୁଟ ଛାଡ଼ି।
କ'ଣ କହିବେ ଆଜ୍ଞା, ଆପଣ କେତେ ଏକର ଚାଷ ଜମି କରୁଛନ୍ତି?
5-6 ଏକର।
ହଁ, ଖୁସି ଖବର ସବୁ ପାଇଯାଇଛନ୍ତି, ଭଲ ବର୍ଷା ହେବ, ମୌସୁମୀ ଠିକ ସମୟରେ ଆସିବ, କାଳିଆ ଯୋଜନା, ପ୍ରଧାନମନ୍ତ୍ରୀ ଯୋଜନା।
ଏ ଯେଉଁ ପାଳକ କ'ଣ କହିହେବ, କ'ଣ ହେଉଛି ତା ଉପରକୁ? ଜଗନ୍ନାଥଙ୍କ ଉପରେ ଭରସା, ଆଉ ମଣିଷଙ୍କ ଉପରେ କିଛି ନାହିଁ। ଯଦି ବର୍ଷା ହେଲା ଧାନ ହେଲା, ନହେଲେ ନାହିଁ ସବୁ ଗଲା ଆଉ କ'ଣ।
ତ ସୁନନ୍ଦନ, ଶୁଣୁଥିଲେ ଯେଉଁ ଆମ ଚାଷୀ ବନ୍ଧୁ ଯେଉଁ ଚଷା ପୁଅଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ ଖୁସି ଖବର ଆଗତରେ ଯେହେତୁ ପବିତ୍ର ଏ ଅକ୍ଷି ତୃତୀୟାରେ ଚାଷୀ ମୁଠି ଅନୁକୂଳ କରିଛନ୍ତି ଏବଂ ଆଶା ଭରସା ରହିଛି ଠିକ୍ ସମୟରେ ମୌସୁମୀ ଆସିବ, ବର୍ଷା ହେବ, ତା ସହିତ ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ।
ଭୁବନେଶ୍ୱର ଉପକଣ୍ଠ ବାଳକାଟିରୁ ଯୋଡ଼ି ହେଇଥିଲେ ଏବଂ ସେଠାରେ ଚଷା ପୁଅ କେମିତି ଆଜି ଅକ୍ଷୟ ତୃତୀୟାର ପାଳନ କରୁଛି, ଅକ୍ଷୟମୁଠି ଅନୁକୂଳ କରି କ୍ଷେତରେ ପୂଜା ବି କରିଛି, ସେ ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଥିଲେ।